ଏୟାରଟେଲ ଏବଂ ଜିଓ ଦେବ ବଡ଼ ଝଟକା। 5G data ବେନିଫିଟ୍ସକୁ ବନ୍ଦ କରିବ ଦୁଇ କମ୍ପାନୀ। ଏବେ ଯେତିକି ଟଙ୍କା ଦେଉଛନ୍ତି, ଆହୁରି ଦେବେ। 70 କୋଟି ୟୁଜର୍ସଙ୍କ ପାଇଁ ଏହି ଖବର। ଏୟାରଟେଲ ଏବଂ ଜିଓ କମ୍ପାନୀ ଦେଶର 70 କୋଟି ୟୁଜର୍ସଙ୍କୁ ଝଟକା ଦେବାକୁ ଯାଉଛନ୍ତି। ଏହି ଦୁଇଟି ଟେଲିକମ୍ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ନିଜ ଅନଲିମିଟେଡ୍ ଫ୍ରି 5G data ବେନିଫିଟ୍ସକୁ ବନ୍ଦ କରିବାକୁ ଯାଉଛନ୍ତି। ଏହାପରେ ମଧ୍ୟ ୟୁଜର୍ସକୁ ପ୍ଲାନ୍ରେ ମିଳୁଥିବା ଡାଟା ବ୍ୟତୀତ 5G data ବ୍ୟବହାର କରିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବର 2022ରେ ଏହି ଦୁଇଟି ଟେଲିକମ୍ କମ୍ପାନୀ ସାରା ଦେଶରେ 5G service launch କରିବା ପାଇଁ ଯୋଜନା କରିଥିଲେ। ଡିସେମ୍ବର 2023 ପର୍ଯ୍ୟନ୍ତ ଦୁଇଟି ଟେଲିକମ୍ କମ୍ପାନୀ ଦେଶରେ 5G roll ଆଉଟ୍ର ପ୍ରଥମ ଫେଜ୍ ପୂରଣ କରିଛି। ଏପ୍ରିଲ 2024 ପର୍ଯ୍ୟନ୍ତ ଏହି ଦୁଇଟି କମ୍ପାନୀ ଦେଶର ସମସ୍ତ ଅଞ୍ଚଳରେ 5G ସେବା ଲଞ୍ଚ କରିଦେବେ। ସାରା ଦେଶରେ 5G roll out ହେବା ପରେ ଏହି କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ଅନଲିମିଟେଡ୍ ଫ୍ରି 5G data ଲାଭ ସମାପ୍ତ ହୋଇପାରେ। ଶିଳ୍ପ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ସେପ୍ଟେମ୍ବର 2024 ସୁଦ୍ଧା ଏହି ଉଭୟ କମ୍ପାନୀ ସେମାନଙ୍କର 5G ଯୋଜନା ମଧ୍ୟ ଆରମ୍ଭ କରିପାରିବେ, ଯାହା ବର୍ତ୍ତମାନ ଯୋଜନା ଅପେକ୍ଷା 5ରୁ 10% ମହଙ୍ଗା ହୋଇପାରେ। ଅନ୍ୟାନ୍ୟ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ 5G ସେବା ଆରମ୍ଭ କରିନାହାନ୍ତି। ଏୟାରଟେଲ ଏବଂ ଜିଓର ଗ୍ରାହକଙ୍କ ସଂଖ୍ୟା ପ୍ରାୟ 70 କୋଟି। ଏପରି ପରିସ୍ଥିତିରେ ଏହି ଉପଭୋକ୍ତାମାନେ ଅନଲିମିଟେଡ୍ ଫ୍ରି 5G ଡାଟାର ଲାଭ ଉଠାଇ ମାଗଣା ସୁବିଧା ପାଇବା ବନ୍ଦ କରିପାରନ୍ତି। ତେବେ ଏହି ଉଭୟ ଟେଲିକମ୍ କମ୍ପାନୀ ଏପର୍ଯ୍ୟନ୍ତ ଏ ବିଷୟରେ କିଛି କହିନାହାନ୍ତି। ଶିଳ୍ପ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ 5G data ପାଇଁ ଉପଭୋକ୍ତାଙ୍କୁ 5ରୁ 10% ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତଥାପି ଏଥିପାଇଁ ଉପଭୋକ୍ତାମାନଙ୍କୁ ଉପଲବ୍ଧ ଡାଟା ଅପେକ୍ଷା 30ରୁ 40% ଅଧିକ ଡାଟା ପ୍ରଦାନ କରାଯିବ। Bureau report, RCN Odia.